ଜିନ୍ଦାବାଦ, ଜିନ୍ଦାବାଦ। ଶରତ ପଟ୍ଟନାୟକ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ। ମୁଁ ଆଜ୍ଞା ଅଭିଷେକ ନାୟକ, ଅନୁଗୁଳ ନିର୍ବାଚନ ମଣ୍ଡଳୀରୁ ଆସିଛି। ଆମର ଯୋଉ ବିଧାୟକ ପ୍ରାର୍ଥୀ ଡିକ୍ଲେୟାର କରିଛନ୍ତି ପିସିସି ସଭାପତି, ସେ ବିଜେପି ସହିତ ଆଗରୁ ଥିଲେ, ଏବେ ବି ମଧ୍ୟ କଂଗ୍ରେସର ସଭାପତି, ଜିଲ୍ଲା ସଭାପତି ଅଛନ୍ତି। ରାହୁଲ ଗାନ୍ଧୀ କହିଛନ୍ତି ଯେ ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ ହେଲା। ସେ ଯେହେତୁ ଜିଲ୍ଲା ସଭାପତି ଅଛନ୍ତି, ସେ କେଉଁଭଳି ଭାବରେ ବିଧାୟକ ପ୍ରାର୍ଥୀ ତାଙ୍କୁ ପିସିସି ସଭାପତି ଦେଲେ ହେଲା? ଆଉ ଯଦି ବି ଦେଲେ, ସେ କୌଣସି ଦଳ ପାଇଁ ଆଗରୁ କିଛି କାମ ବି କରିନାହାନ୍ତି। ନିର୍ବାଚନ ମଣ୍ଡଳୀରେ ମିଟିଂ କରିନାହାନ୍ତି, ରାଲି କରିନାହାନ୍ତି, ଷ୍ଟ୍ରାଇକ୍ କରିନାହାନ୍ତି, କିଛି କରିନାହାନ୍ତି। କଂଗ୍ରେସ କର୍ମୀ କେମିତି ତାଙ୍କ ସହିତ ସପୋର୍ଟ କରିବ କି ତାଙ୍କ ସହିତ ରହିବ?
ରାହୁଲ ଗାନ୍ଧୀ କ'ଣ ଯୋଉ କହିଥିଲେ, ଗୋଟେ ଲୋକ ଗୋଟେ ପଦବୀରେ ରହିବ?
ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ ରାହୁଲ ଗାନ୍ଧୀ କହିଥିଲେ। ତ ଆମର ଯିଏ ବିଧାୟକ ପ୍ରାର୍ଥୀ ହେବେ, ସେ ଜିଲ୍ଲାର ଜିଲ୍ଲା ସଭାପତି ଅଛନ୍ତି, ଡିସିସି ୱିଥ୍ ବିଧାୟକ ପ୍ରାର୍ଥୀ ବି ଅଛନ୍ତି। ଏଇ 2 ମାସ ହେଲାଣି ସେ ଆସିଛନ୍ତି, ମିଟିଂ ଫିଟିଂ କରୁଛନ୍ତି। ତାର 5 ବର୍ଷ ପୂର୍ବରୁ ସେ ନଥିଲେ ଦଳରେ କି କୌଣସି କାର୍ଯ୍ୟକ୍ରମରେ ନଥିଲେ ହେଲା।
ସେ କହୁଛି, ଆପଣ କହୁଛନ୍ତି ଯୋଉ ଫଟୋ ଦେଖାଉଛନ୍ତି ବିଜେପି ସହିତ।
ହଁ, ବିଜେପି ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଅଛନ୍ତି। ବିଗତ ଦିନରେ ଆମର ଅନୁଗୁଳରେ ଯେ ସବୁ ମିଟିଂ ହେଇଥିଲା ବିଜେପିର, ସେ ସବୁ ମିଟିଂ ଆଟେଣ୍ଡ କରିଛନ୍ତି।
ତାଙ୍କୁ କାହିଁକି ଟିକେଟ୍ ଦିଆହେଲା?
ତାଙ୍କୁ ସେଇଟା ତ ସେଇ ଆମେ ଜାଣିନୁ କୋଉଥିପାଇଁ ଟିକେଟ ଦିଆହେଲା।
ଆଜି ଆପଣମାନେ କ'ଣ ଦାବି?
ଆମର ଦାବି ଯେ ଅନୁଗୁଳ ଟିକେଟ ଚେଞ୍ଜ କରାଯାଇକି ପ୍ରବୋଧ ସ୍ୱାଇଁଙ୍କୁ ଟିକେଟ ଦିଆଯାଉ।
ଏ ଆମକୁ କାହିଁକି ଦେଲେ? ଦଳ ଦେଇଛି ବୋଲି ଆପଣ ପ୍ରତିବାଦ କରୁଛନ୍ତି? ନିର୍ଦ୍ଦିଷ୍ଟ ଗୋଷ୍ଠୀ ଆପଣଙ୍କୁ ଯିଏ ପଠେଇଛନ୍ତି?
ନାଇଁ, ନିର୍ଦ୍ଦିଷ୍ଟ ଗୋଷ୍ଠୀକି ପଠେଇ ନାହାନ୍ତି। ମୁଁ ନିଜେ ଯୁବ କଂଗ୍ରେସ ଭାଇସ୍ ପ୍ରେସିଡେଣ୍ଟ ଅଛି। ମୁଁ ନିଜେ 5 ବର୍ଷ ହେଲା ଫିଲ୍ଡରେ କାମ କରୁଛି। ଆମ ସହିତ ଯୋଉ ନେତା କାମ କରୁଛି 5 ବର୍ଷ ହେଲା, ତାକୁ ଟିକେଟ ନ ଦିଆଯାଇକି ଯିଏ 2 ମାସ ହେଲା ଆସିଛି, 3 ମାସ ହେଲା ଆସିଛି, ତାକୁ ଟିକେଟ ଦିଆ।
ସେ ଅନ୍ୟ ଦଳ ପାଇଁ ବି କାମ କରୁଛି।
ଅନ୍ୟ ଦଳ ପାଇଁ କାମ କରୁଛି। ପେପର କଟିଂ ଆଣିଛୁ, ନ୍ୟୁଜ୍ ପେପରରେ ବି ବାହାରିଥିଲା ସବୁ।
ଶୁଣୁଥିଲେ ଯାହା କହୁଥିଲେ ଯେ ଅନ୍ୟ ଦଳ, ଆପଣ ସିଧାସଳଖ ତାର ଫଟୋ ଚିତ୍ର।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।